ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ବଡ଼ ବ୍ୟବଧାନରେ ହରାଇବା ପରେ ପାକିସ୍ତାନ ସେମିଫାଇନାଲ ଆଶା ଟିକିଏ ମଉଳି ଯାଇଛି। କିନ୍ତୁ ଏବେ ବି ପାକିସ୍ତାନ ସେମିଫାଇନାଲ ଯାଇପାରିବ। ଏଥିପାଇଁ ପାକିସ୍ତାନକୁ ବଡ଼ ଲକ୍ଷ୍ୟ ନେଇ ଖେଳିବାକୁ ପଡ଼ିବ। ଏବେ ନ୍ୟୁଜିଲାଣ୍ଡ 10 ପଏଣ୍ଟ ଥିବାବେଳେ ପାକିସ୍ତାନ, ଆଫଗାନିସ୍ତାନ 8 ଲେଖାଏଁ ପଏଣ୍ଟ ପାଇଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ତୁଳନାରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ନେଟ୍ ରନ୍ ବହୁତ କମ୍ ରହିଛି। ନ୍ୟୁଜିଲାଣ୍ଡର ରନ୍ ରେଟ୍ 0.743 ଥିବାବେଳେ ପାକିସ୍ତାନର ରନ୍ ରେଟ୍ 0.036, ଆଫଗାନିସ୍ତାନର -0.338 ରହିଛି। ଆଫଗାନିସ୍ତାନର ରନ୍ ରେଟ୍ ମାଇନସ୍ ଥିବାରୁ ତାଙ୍କ ପାଇଁ ସେମିଫାଇନାଲ ପ୍ରବେଶ ଦ୍ୱାର ପାଇଁ ବନ୍ଦ ହୋଇଛି। କାରଣ ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକାକୁ 438 ରନ୍ରେ ହରାଇଲେ ହିଁ ସେମିରେ ପ୍ରବେଶ କରିପାରିବ। ପାକିସ୍ତାନ ପାଇଁ ସେମିଫାଇନାଲ ବାଟ ଖୋଲା ରହିଥିଲେ ତାହା ବହୁତ ଜଟିଳ। ଆସନ୍ତାକାଲି ଇଂଲଣ୍ଡ ବିପକ୍ଷରେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିବାକୁ ହେବ। ପାକିସ୍ତାନ ଯଦି ଆଗ ବ୍ୟାଟିଂ କରୁଛି, ତେବେ ତାକୁ 287 ରନ୍ ବ୍ୟବଧାନରେ ଜିତିବାକୁ ପଡ଼ିବ। ଆଉ ଯଦି ପଛେ ବ୍ୟାଟିଂ କରୁଛି, 3 ଓଭର ଭିତରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ପାକିସ୍ତାନ 350 ରନ୍ କରେ, ତେବେ ଇଂଲଣ୍ଡକୁ 63 ରନ୍ରେ ଆଉଟ୍ କରିବାକୁ ପଡ଼ିବ। ଆଉ 400 ରନ୍ କରେ, 113 ରନ୍ରେ ହରାଇବାକୁ ପଡ଼ିବ। ଯଦି 450 ରନ୍ କରେ, ତେବେ 163 ରନ୍ ବ୍ୟବଧାନରେ ହରାଇବାକୁ ପଡ଼ିବ। ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି, ତେବେ ସେମିଫାଇନାଲ ଆଶା ରହିବ। ଯଦି ପଛରେ ବ୍ୟାଟିଂ କରୁଛି, ତେବେ ପାକିସ୍ତାନ ପାଇଁ ସେମିଫାଇନାଲ ପ୍ରବେଶ ଦ୍ୱାର ବନ୍ଦ ହୋଇଯିବ। ତେଣୁ ପାକିସ୍ତାନ ପାଇଁ ଟସ୍ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ବଡ଼ ବ୍ୟବଧାନରେ ହରାଇବା ପରେ ପାକିସ୍ତାନ ସେମିଫାଇନାଲ ଆଶା ଟିକିଏ ମଉଳି ଯାଇଛି। କିନ୍ତୁ ଏବେ ବି ପାକିସ୍ତାନ ସେମିଫାଇନାଲ ଯାଇପାରିବ। ଏଥିପାଇଁ ପାକିସ୍ତାନକୁ ବଡ଼ ଲକ୍ଷ୍ୟ ନେଇ ଖେଳିବାକୁ ପଡ଼ିବ। ଏବେ ନ୍ୟୁଜିଲାଣ୍ଡ 10 ପଏଣ୍ଟ ଥିବାବେଳେ ପାକିସ୍ତାନ, ଆଫଗାନିସ୍ତାନ 8 ଲେଖାଏଁ ପଏଣ୍ଟ ପାଇଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ତୁଳନାରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ନେଟ୍ ରନ୍ ବହୁତ କମ୍ ରହିଛି। ନ୍ୟୁଜିଲାଣ୍ଡର ରନ୍ ରେଟ୍ 0.743 ଥିବାବେଳେ ପାକିସ୍ତାନର ରନ୍ ରେଟ୍ 0.036, ଆଫଗାନିସ୍ତାନର -0.338 ରହିଛି। ଆଫଗାନିସ୍ତାନର ରନ୍ ରେଟ୍ ମାଇନସ୍ ଥିବାରୁ ତାଙ୍କ ପାଇଁ ସେମିଫାଇନାଲ ପ୍ରବେଶ ଦ୍ୱାର ପାଇଁ ବନ୍ଦ ହୋଇଛି। କାରଣ ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକାକୁ 438 ରନ୍ରେ ହରାଇଲେ ହିଁ ସେମିରେ ପ୍ରବେଶ କରିପାରିବ। ପାକିସ୍ତାନ ପାଇଁ ସେମିଫାଇନାଲ ବାଟ ଖୋଲା ରହିଥିଲେ ତାହା ବହୁତ ଜଟିଳ। ଆସନ୍ତାକାଲି ଇଂଲଣ୍ଡ ବିପକ୍ଷରେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିବାକୁ ହେବ। ପାକିସ୍ତାନ ଯଦି ଆଗ ବ୍ୟାଟିଂ କରୁଛି, ତେବେ ତାକୁ 287 ରନ୍ ବ୍ୟବଧାନରେ ଜିତିବାକୁ ପଡ଼ିବ। ଆଉ ଯଦି ପଛେ ବ୍ୟାଟିଂ କରୁଛି, 3 ଓଭର ଭିତରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ପାକିସ୍ତାନ 350 ରନ୍ କରେ, ତେବେ ଇଂଲଣ୍ଡକୁ 63 ରନ୍ରେ ଆଉଟ୍ କରିବାକୁ ପଡ଼ିବ। ଆଉ 400 ରନ୍ କରେ, 113 ରନ୍ରେ ହରାଇବାକୁ ପଡ଼ିବ। ଯଦି 450 ରନ୍ କରେ, ତେବେ 163 ରନ୍ ବ୍ୟବଧାନରେ ହରାଇବାକୁ ପଡ଼ିବ। ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି, ତେବେ ସେମିଫାଇନାଲ ଆଶା ରହିବ। ଯଦି ପଛରେ ବ୍ୟାଟିଂ କରୁଛି, ତେବେ ପାକିସ୍ତାନ ପାଇଁ ସେମିଫାଇନାଲ ପ୍ରବେଶ ଦ୍ୱାର ବନ୍ଦ ହୋଇଯିବ। ତେଣୁ ପାକିସ୍ତାନ ପାଇଁ ଟସ୍ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ।